ବେଗୁନିଆପଡ଼ା ବ୍ଲକ ଗସ୍ତରେ ଯାଇ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଫାଶୀ ପଞ୍ଚାୟତରେ ଫାଶୀ ଗୋଷ୍ଠୀ ସାଧନା କେନ୍ଦ୍ର, ଯୁବକ ସଂଘ ଗୃହ, ଯାତ୍ରୀ ବିଶ୍ରାମଗାର, ପାଠାଗାର ଓ ସୂଚନା କେନ୍ଦ୍ର, ବିଶ୍ୱନାଥ ସଂସ୍କୃତି ବିଦ୍ୟାପୀଠ ଗୃହ, ଅଙ୍ଗନବାଡ଼ି ଗୃହ ଉଦ୍ଘାଟନ କରିବା ପରେ ଦିଗାପଡ଼ା ପଞ୍ଚାୟତର ପାଠାଗାର, ହାଇସ୍କୁଲ ଅତିରିକ୍ତ ଗୃହ, ଯାତ୍ରୀ ବିଶ୍ରାମଗାର, କୋଠାଘର ଓ ଶ୍ମଶାନ ଗୃହ ଉଦ୍ଘାଟନ କରିଥିଲେ। ଏହା ସହିତ ଚନ୍ଦନପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବାସଭବନ, ବ୍ୟାୟାମ ଗୃହ, ବଜାର ଗୃହ, ପାର୍କ, ଗ୍ରାମର ରୋଷ ଘରର ମଧ୍ୟ ଉଦ୍ଘାଟନ କରିଥିଲେ। ଏତଦ୍ ବ୍ୟତୀତ ମୁଣ୍ଡୁଳାଠାରେ ଗୋଷ୍ଠୀ ସାଧନା କେନ୍ଦ୍ରର ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ସରକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଫାଶୀ ସରପଞ୍ଚ ନବୀନ ଦଳେଇ, ଚନ୍ଦନପୁର ସରପଞ୍ଚ ମଧୁସୂଦନ ସାହୁଙ୍କ ସମେତ କନିଷ୍ଠ ଯନ୍ତ୍ରୀ ଓ ସ୍ଥାନୀୟ ଅଞ୍ଚଳ ଲୋକେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।